ଏ ସମୟରେ ବଡ଼ ଖବର, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଦାୟୀ ଓ ଅବହେଳାକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ କହିଛନ୍ତି ମନ୍ତ୍ରୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ଘଟଣାର ସବୁ ଦିଗକୁ ନିଖୁଣ ତଦନ୍ତ ହେବ, ଏହା କହିଛନ୍ତି ସୁରେଶ ପୂଜାରୀ। ଦାୟୀ ଓ ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ତା ବାଟରେ ଯିବ, ଶେଷ ସୋପାନ ଯାଏଁ ପହଞ୍ଚିବ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫା ପରିବର୍ତ୍ତନ ହେବ। ପୀଡ଼ିତାଙ୍କ ପରିବାର ଦାବି ଅନୁସାରେ ତଦନ୍ତ ହେବ। ଉଚ୍ଚଶିକ୍ଷା ଓ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘଟଣାର ତଦନ୍ତ ପରିସର ବଢ଼ାଯିବ, ବ୍ୟାପକ କରାଯିବ ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେ ତଥ୍ୟ ସଂଗ୍ରହ କରୁଛନ୍ତି। ସରକାର ଯେତେ କ୍ଷତିପୂରଣ ଦେଲେ ବି ଜୀବନର ଭରଣା ହୋଇପାରିବ ନାହିଁ, କିନ୍ତୁ ସରକାର ପୀଡ଼ିତାଙ୍କ ପରିବାର ସାଙ୍ଗରେ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଉଚ୍ଚଶିକ୍ଷା ଓ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ସରକାରଙ୍କ ପାଖରେ ତଦନ୍ତର ବିକଳ୍ପ ଖୋଲା ଅଛି। ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟିଏ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଏଭଳି ଭାବରେ କହିଛନ୍ତି ସୁରେଶ ପୂଜାରୀ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ରହିଛନ୍ତି। ଆଜି ବିଜେପି କାର୍ଯ୍ୟାଳୟରେ ଯେଉଁ ମିଟିଂ ହୋଇଥିଲା, ଯେଉଁ ବୈଠକ ହୋଇଥିଲା, ଯେଉଁଥିରେ କି ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ଆମେ କହିବା ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଦୁଇ ଜଣ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ତମାମ ମନ୍ତ୍ରୀମାନେ ଥିଲେ। ସେ ମିଟିଂରୁ ବାହାରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ଭାବରେ କହିଛନ୍ତି କି ଗୋଟିଏ ଉଦ୍ଦେଶ୍ୟ ରହିଛି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସରକାର ମଧ୍ୟ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ କ୍ଷତିପୂରଣ ଯେତେ ଦେଲେ ମଧ୍ୟ ଜଣଙ୍କର ଜୀବନ ଫେରିବ ନାହିଁ, କିନ୍ତୁ ପୀଡ଼ିତାଙ୍କ ପରିବାର ସାଙ୍ଗରେ ସରକାର ଅଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି।
ସରକାରଙ୍କ ତରଫରୁ ବାବଦରେ ତଥ୍ୟମାନେ ମୁଁ ସଂଗ୍ରହ କରୁଛି। ଦୀର୍ଘ 15 ଦିନର ଘଟଣାବଳୀ, ତାକୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅଘଟଣା ଘଟିଛି ଏବଂ ପ୍ରତ୍ୟେକ ଦିନ ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହେଇଛି ଏବଂ ମାନସିକ ଯନ୍ତ୍ରଣାର ଶିକାରର ପ୍ରତ୍ୟେକ ଦିନର ଯେଉଁ ଏକୁମୁଲେଟେଡ୍ କଷ୍ଟ, ସେଟା ଆତ୍ମହତ୍ୟାରେ ରୂପାନ୍ତରିତ ହେଇଛି। ତେଣୁ ଏବେ ତାଙ୍କର ମୃତ୍ୟୁ ହେଲା ପରେ ଦଫାମାନେ ମଧ୍ୟ ପରିବର୍ତ୍ତନ ହେବାଟା ଆରମ୍ଭ କଲାଣି। ଆତ୍ମହତ୍ୟା ପାଇଁ ପ୍ରୟାସ କରିବାର ଯେଉଁ ଦଫା ଲାଗିଥିଲା, ଏବେ ଆତ୍ମହତ୍ୟା ପାଇଁ ପ୍ରେରିତ ଯେଉଁମାନେ କରିଥିଲେ ସେମାନଙ୍କ ନାଁରେ ଦଫା ଲାଗିଛି। ମାନସିକ ଯନ୍ତ୍ରଣା ଦେବା, ସେଟା ମଧ୍ୟ ଦଫା ଲାଗିଛି। କମନ୍ ଇଣ୍ଟେନସନ୍ ଏବଂ କମନ୍ ଅବଜେକ୍ଟରେ ତାକୁ ଇଏ ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରେରିତ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ଦିଗକୁ ମଧ୍ୟ ତର୍ଜମା କରାହେଉଛି। ତେଣୁ ଇଏ ଦିଗରେ ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ। ମାଙ୍କର ଝିଅର ମାଙ୍କର ବିବୃତ୍ତି ମୁଁ ଦେଖୁଥିଲି, ସେଥିରେ ସେ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତର କାର୍ପେଟଟାକୁ ଆହୁରି ବଢ଼େଇବା ପାଇଁ।
ଯେଉଁଥିପାଇଁ କି ସେ ବାବଦରେ ବି ରାଜ୍ୟ ସରକାରଙ୍କର ଯାହା କଠୋରରୁ କଠୋର ପଦକ୍ଷେପ ନେବା କଥା, ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଥିଲେ। ତୁରନ୍ତ ଏ ଘଟଣା ଘଟିବାର ପରେ ପରେ ସେ ଲୋକମାନଙ୍କୁ, ଯେଉଁ ଦୁଇ ଜଣ ପ୍ରମୁଖ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କୁ ନିଲମ୍ବନ କରିବା ଆଉ ଗିରଫ କରିବାର ପ୍ରକ୍ରିୟା ସରିଛି। ଆଗକୁ ଯେଉଁ କଥା ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ଯିଏ କେହି ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସେଭଳିଆ ଏକ ପଦକ୍ଷେପ ସରକାର ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ମାନ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କିଛି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ଆଜିର ଯାହା ଆଲୋଚନାର ନିଷ୍କର୍ଷ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ହେଲା ପରେ ଯେଉଁ ପଦକ୍ଷେପ ଦିଗକୁ ସରକାର ନେବାକୁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନୁସୃତ ହେବ। ଏବଂ ଏକଥା ସ୍ପଷ୍ଟ ଅଛି ଯେ ଯେଉଁ ଘଟଣା ଘଟିଛି, ସେ ଘଟଣା ଆଉ ଭବିଷ୍ୟତରେ କୌଣସି କ୍ଷେତ୍ରରେ ନ ଘଟୁ, କୌଣସି କଲେଜରେ ବା କୌଣସି ପିଲା, ଆମର ଛାତ୍ରୀ, ଛାତ୍ରଛାତ୍ରୀ ସେଭଳିଆ କୌଣସି ଅଭାବନୀୟ ସ୍ଥିତିର ସାମ୍ନା ନ କରନ୍ତୁ, ଏଥିପାଇଁ ସରକାର ଦୃଢ଼ତାର ସହିତ ଯାହା ଯାହା ପଦକ୍ଷେପ ବି ନେବା କଥା ସେ ବାବଦରେ ନେବେ ବୋଲି ଏ ବାବଦରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଏବଂ ତାକୁ ଆଖି ଆଗରେ ରଖିକି ଯାହା ଦୃଢ଼ ପଦକ୍ଷେପ ନିଆଯିବା କଥା ସେ କଥା ବି ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆମେ ଯେମିତି ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଥା ଶୁଣୁଥିଲୁ ଏବଂ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, ତ କେତେବେଳେ ଏହି ବୈଠକ ବସିଥିଲା, କେଉଁମାନେ ଉପସ୍ଥିତ ଥିଲେ ଏବଂ କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପ୍ଲାନ୍ କରୁଛନ୍ତି? ଦୁଷ୍ମନ୍ତ। ଯେଭଳି ଭାବରେ ଆପଣ ଶୁଣିପାରୁଥିଲେ କି ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଡ଼ କଥା କୁହାଯାଇଛି କି ଯେଉଁମାନେ ଦାୟୀ ରହିଛନ୍ତି ଅବହେଳାକାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ସେ ଯାହା କହିଛନ୍ତି କି ଘଟଣାକୁ ତଦନ୍ତର ଦିଗ ବଦଳାଯାଉଛି, ଯେଉଁଭଳି ଭାବରେ ଦାୟୀ ଏବଂ ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବ୍ୟାପକ କରାଯାଉଛି, କେବଳ ସେ ଦୁଇ ଜଣ ନୁହଁ ଆଉ କେଉଁମାନେ ସମ୍ପୃକ୍ତ ସେ ବିଷୟରେ ରାଜସ୍ୱ ମନ୍ତ୍ରୀ କହିଲେ ଏବଂ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫା ପରିବର୍ତ୍ତନ ହେବ, ମାନେ ଯେଉଁଭଳି ଭାବରେ ମୃତ୍ୟୁ ହୋଇଗଲା ପରେ ଯେଉଁ ମୃତ୍ୟୁର ଯେଉଁ ଦଫା ଲାଗେ ସେଇ ଦଫା ଗୁଡ଼ିକ ଲାଗିବ ଏବଂ ପୀଡ଼ିତାଙ୍କ ପରିବାର ଦାବି ଅନୁସାରେ ତଦନ୍ତ ହେବ। ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ କି ପୀଡ଼ିତାଙ୍କ ମା ଯେମିତି କହୁଥିଲେ ଯେଉଁ ହିସାବରେ ବ୍ୟାପକ କରିବା ପାଇଁ ତଦନ୍ତର ଆମେ କହିବା ସ୍ପିୟରଟାକୁ ତାକୁ ବଡ଼ କରିବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେମିତି ଆମେ ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଥା ଶୁଣୁଥିଲୁ ଏବଂ ସରକାର କୋଉଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ ଯେ ଏଠି ଯାହା ବୈଠକରେ ନିଷ୍ପତ୍ତି ହେଲା, ଅର୍ଥାତ୍ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସ୍ତରୀୟ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ସେହି ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ଭବିଷ୍ୟତରେ କୌଣସି କ୍ୟାମ୍ପସରେ କିଭଳି ଭାବରେ ଏଭଳି ଅଭାବନୀୟ ବାଲେଶ୍ୱର ଏଫ୍ଏମ୍ ରେ ଯେଭଳି ଭାବରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଯେଭଳି ଭାବରେ ଆତ୍ମହତ୍ୟା ଭଳି ଗୋଟେ ସଙ୍ଗୀନ ବା ଗୋଟେ ଚରମ ପଦକ୍ଷେପ ନେଲା, ସେ ଘଟଣା କିଭଳି ଭାବରେ ଆଉ କାହା ସହିତ ନ ଘଟିବ ସେଥିପାଇଁ ଏଠି ଆଲୋଚନା ହେଇଛି ଏବଂ ଆଜିର ଯେଉଁ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛି ସେଇ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଆଜି ଯାହା ଯାହା ନିଷ୍ପତ୍ତି ହେଇଛି, ଅର୍ଥାତ୍ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯେଉଁ ନେତୃବୃନ୍ଦମାନେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷସ୍ତରୀୟ ନେତା ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ସୂଚନା ରହିଛି କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ହୁଏତ ଆସନ୍ତାକାଲି ବଡ଼ ନିଷ୍ପତ୍ତି ଆସିପାରେ, କାରଣ ଆଜିର ନିଷ୍ପତ୍ତି ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁନର୍ବାର ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ବସିଥିଲା, ଅର୍ଥାତ୍ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ବସିଥିଲେ, ଯେଉଁ ଆଲୋଚନା ନିଷ୍କର୍ଷ ବାହାରିଛି ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ପୁନର୍ବାର ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ଏକ ବଡ଼ ନିଷ୍ପତ୍ତି ଆସିବ। ତେଣୁ ଆମେ କହିପାରିବା ଯେ ଆଜିର ଏଇ ମଧ୍ୟରାତ୍ରରେ ଯେଉଁ ବୈଠକ ବସିଥିଲା, ଅର୍ଥାତ୍ ବିଳମ୍ବିତ ରାତି ବର୍ତ୍ତମାନ ହେଲାଣି ପାଖାପାଖି 11ଟା ବାଜିବା ପାଇଁ ଯାଉଛି, ତେଣୁ ଏହି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବୈଠକ
ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ସରକାରଙ୍କ ଯଦି ଆଭିମୁଖ୍ୟ କଥା କହିବା, ପ୍ରଥମ ଦିନଠାରୁ ହିଁ ଦୁଇ ଜଣଙ୍କୁ ନିଲମ୍ବିତ, ତାପରେ ସେମାନଙ୍କୁ ଆରେଷ୍ଟ କରାଯିବା କଥା ଏବଂ ତାପରେ ତିନି ଜଣିଆ କମିଟି ଗଠନ କରିବା, ସେମାନେ ବାଲେଶ୍ୱର ଯିବା। କିନ୍ତୁ କାଲି ରାତି ଯେଉଁ ଆମେ କହିବା କି ଦୁଃଖଦ ଖବର ଆସିଲା ଏମ୍ସରୁ କି ଛାତ୍ରୀ ଜଣଙ୍କ ଆଉ ନାହାନ୍ତି ବୋଲି, ତାପରେ ଯେଉଁଭଳି ଭାବରେ ବିରୋଧୀମାନେ କାଲି ଲୋକସେବା ଭବନ ବିଜେଡି ଘେରାଉ କରିବ, 17 ତାରିଖରେ କଂଗ୍ରେସ କହୁଛି ଓଡ଼ିଶା ବନ୍ଦ କଥା, ତା ପୂର୍ବରୁ ସରକାର ଏ ପ୍ରିକସନାରୀ ଷ୍ଟେପ୍ ନେବା ପାଇଁ ଏଇ ବୈଠକ କରିଥିଲେ କି? ସରକାର ତାଙ୍କ ଆଡ଼ୁ ରେଡି ହେଉଥିଲେ କି?
ଦେଖନ୍ତୁ ଅଭିଷେକ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଦୁଇ ଦୁଇଟି ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି ବିରୋଧୀ ଦଳ ପକ୍ଷରୁ, ଅର୍ଥାତ୍ ଆସନ୍ତାକାଲି ଲୋକସଭା ଭବନ ଘେରାଉ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ତା ପରଦିନ ଅର୍ଥାତ୍ 17 ତାରିଖ ଦିନ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏହାକୁ ଚେକମେଟ୍ ଦେବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବିରୋଧୀଙ୍କ ଯେଉଁ ଆକ୍ରମଣକୁ କିଭଳି ଭାବରେ ମୁକାବିଲା କରିବେ, ତେଣୁ କେଉଁଠି ନା କେଉଁଠି ଏ ଘଟଣାକ୍ରମ ପଛରେ କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୈତିକ ଦଳର ଦୃଷ୍ଟିକୋଣରୁ, ଅର୍ଥାତ୍ ଶାସକ ଦଳ ଭାବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରକାର ଚେକମେଟ୍ ଦେବା ପାଇଁ ବିରୋଧୀଙ୍କୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବ। ଏବଂ ବଡ଼ କଥା ହେଉଛି ଏ ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବସିବା, ମନମୋହନ ସାମଲ ଉପସ୍ଥିତ ରହିବା, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଶୀର୍ଷସ୍ତରୀୟ ନେତା ରହିବା, ଅର୍ଥାତ୍ ସରକାର ଆଉ ସଂଗଠନର ବ୍ୟକ୍ତିବିଶେଷ ମାନେ ରହି ଏ ବୈଠକରେ ଗୋଟେ ନିଷ୍କର୍ଷ ବାହାରିବା, କୋଉଠି ନା କୋଉଠି ଦୁଇଟି ଦିଗ କଥା ହେଇପାରେ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି ଦୁଷ୍ମନ୍ତ, କି ସରକାର ଓ ସଂଗଠନକୁ କେମିତି କୋଅର୍ଡିନେସନ ରଖିକି ଏଇ ମ୍ୟାଟରକୁ କେମିତି ସଲ୍ଭ କରାଯିବ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଅଙ୍କକଷା।
ଏ ଘଟଣାକ୍ରମ।